ସେ ଦୂରକୁ ଚାଲି ଯାଉଥିଲେ ମଧ୍ୟ ଆମ ହୃଦୟରେ ସେ ସଦା ସଦା ସେମିତି ରହିଥିବେ ଯାହା ପୂର୍ବରୁ ଏବଂ ଏ ସ୍କୁଲ ପ୍ରତି ସେ ସେମିତି ଅବଦାନ ହିଁ ରହୁଥିବେ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
କିମ୍ବା ହୋଇଥିବା ଅତିଥିମାନଙ୍କୁ ପ୍ରଣାମ ଜଣାଉଛି। ଆଜି ଏହି ଅବସରରେ ଶ୍ରୀମତୀ ସଂଯୁକ୍ତା ବେହେରାଙ୍କର ରିଟାୟାରମେଣ୍ଟ ଫଙ୍କସନରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ଧନ୍ୟ ମନେ କରୁଛି। ଆଜି ଏ ଆମେ ଯାହାକୁ ବି ପଚାରିବା, ଗୁରୁମା ପଳେଇଲା ପରେ ଆପଣ ଗୁରୁମାକୁ ମନେ ପକେଇବେ କି ନାହିଁ, ସେମାନେ କହିବେ ହଁ, ମନେ ପଡ଼ିବ। କିନ୍ତୁ ମତେ ଯଦି ପଚାରିବେ, ତାହେଲେ ମୁଁ ନା କହିବି, କାହିଁକି ନା ଆମେ ସେଇ ଜିନିଷକୁ ମନେ ପକେଇଥାଉ ଯୋଉ ଜିନିଷ ଆଉ ଆମେ ଭୁଲି ଯାଇଥାଉ। ଯେମିତିକି ଆମେ କୋଉଠି ରଖିଦେଇ।